ଶିକ୍ଷାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ। ପିଲାଙ୍କ ପାଠପଢ଼ା ନାହିଁ କି ଶିକ୍ଷକ ନାହାନ୍ତି ସ୍କୁଲରେ। ନିର୍ବାଚନ ଯେତିକି ପାଖଉଛି, ଶିକ୍ଷାକୁ ନେଇ ରାଜନୀତି ସେତେ ବଢୁଛି। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବଢ଼ିଛି ଅସନ୍ତୋଷ। ନିଯୁକ୍ତି ଘୋଷଣାର ମେରିଟ୍ ଲିଷ୍ଟ ଆସିବା ଘୋଟାଲାକୁ ନେଇ ଦିନ ବିତିଗଲେ ମଧ୍ୟ ଏଯାଏଁ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ମାହାଲ ମାଣ୍ଡା ନାମକ ବ୍ୟକ୍ତିଙ୍କ ନିଯୁକ୍ତିକୁ ନେଇ ଆହୁରି ତେଜିଛି ଅସନ୍ତୋଷ। ଏହି ଘଟଣାର ସମାଧାନ ହେବା ପୂର୍ବରୁ ଏବେ ନିଜ ନିଜ ଉପରେ ଦୋଷ ବୋଳାବୋଳି ହେଉଛନ୍ତି ଉଭୟ ବିଜେଡି ଓ ବିଜେପି ଦଳ। ପୂର୍ବରୁ ଏକ ଗଣମାଧ୍ୟମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ରାଜ୍ୟରେ ଶିକ୍ଷା ପ୍ରତି କ'ଣ ଅବଦାନ ରହିଛି ଏବଂ ସେ ରାଜ୍ୟରେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି ପ୍ରଶ୍ନ କରିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଏକ ସଭାରେ ଏହାର କଡ଼ା ଜବାବ ଦେଇଛନ୍ତି। ନିକଟରେ ହୋଇଥିବା ଏକ ସଭାରେ ଧର୍ମେନ୍ଦ୍ର ପ୍ରଧାନ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଏହି ଅନିୟମିତତାର ପ୍ରଶ୍ନ ଉଠାଇଛନ୍ତି। ସେ ଏହି ଘୋଟାଲାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ନବୀନ ସରକାରଙ୍କ 27 ବର୍ଷ ଶାସନରେ ଶିକ୍ଷାର କ'ଣ ଉନ୍ନତି କରିଛନ୍ତି ତାହା ଉପରେ ଆଙ୍ଗୁଠି ଉଠାଇଛନ୍ତି। ରାଜ୍ୟରେ 15,000 ଶିକ୍ଷକଙ୍କ ନିଯୁକ୍ତି ଥିବାବେଳେ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଏପରି ଅବହେଳା ହେଉଛି କାହିଁକି? ଯଦି ରାଜ୍ୟରେ ଶିକ୍ଷକ ନାହାନ୍ତି ତେବେ ପିଲା କିପରି ପାଠ ପଢ଼ିବେ? ବର୍ତ୍ତମାନ ଏହା ରାଜ୍ୟ ସରକାରଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ନବୀନ ସରକାରଙ୍କ ଏପରି ଅବହେଳା ପାଇଁ କେବଳ ଶିକ୍ଷକମାନଙ୍କର ନିଯୁକ୍ତି ହୋଇପାରୁନାହିଁ, ଖାଲି ସେତିକି ନୁହେଁ, ଏଥିସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଧୀରେ ଧୀରେ ଅନ୍ଧାରକୁ ଠେଲି ହୋଇଯାଉଛି। ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ରାଜ୍ୟ ଶିକ୍ଷା ପଦ୍ଧତି ଉପରୁ ଭରସା ଉଠି ସାରିଲାଣି। ଏବେ ପ୍ରଶ୍ନ ଉଠୁଛି, ଯେଉଁ କୋଟି କୋଟି ଟଙ୍କାର ବିକାଶ ଦେଖାଉଛନ୍ତି ରାଜ୍ୟ ସରକାର, ତାହା କେବଳ ନାଁକୁ ନା ତାହା କାର୍ଯ୍ୟକ୍ଷମ ମଧ୍ୟ କରାଯାଉଛି? ଏତେ ବିକାଶ ମଧ୍ୟରେ ଶିକ୍ଷା କଣଠେସା ହୋଇ ରହିଛି କାହିଁକି? କ'ଣ ରାଜ୍ୟ ସରକାରଙ୍କ ବିକାଶରେ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ କି? ଏହିସବୁ ସମସ୍ୟାର କେବେ ହେଉଛି ସମାଧାନ, ସେ ଅପେକ୍ଷାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆଶାୟୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।